ମନ ମ୍ୟୁଜିୟମ୍ ଡେଫିନେଟଲି ମୁଁ କହିବି ଭଲ ମୁଭି ନା, ଭଲ ମୁଭି ସେଇଥିପାଇଁ କାମ କରୁଛି। ମୋ ପାଇଁ ତ ଗୋଟେ ବହୁତ ହି ସୁନ୍ଦର ମୁଭି, ଯାହାକି ମୁଁ ସବୁ ସମୟ ପାଇଁ ଅପେକ୍ଷା କରେ ଭଲ କାମ କରିବି, ଭଲ ମୁଭିରେ କାମ କରିବି, ଯାହାକି ବହୁତ ଦିନ ପରେ ମୁଁ ଫାର୍ଷ୍ଟ ତ ଚୁମ୍କି ଥିଲା ଭଲ ଷ୍ଟୋରି, ଆଉ ସେକେଣ୍ଡ ହେଉଛି ମନ ମ୍ୟୁଜିୟମ୍। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ଷ୍ଟୋରିଟା କେମିତି ରହିଛି, ଆପଣଙ୍କ ରୋଲ୍ କେମିତି?
ମୁଁ ଯେମିତି ଏବେ କହିଲି, ନିହାତି ଭଲ ମୁଭି। ଭଲ ନଥିଲେ କାମ କରିପାରିନଥାନ୍ତି। ସବୁବେଳେ ମୁଁ ଅପେକ୍ଷା କରିଥାଏ ଭଲ କାମ ପାଇଁ, ଯେଉଁଥିରେ ହିରୋଇନ୍ କେବଳ ଡ୍ୟାନ୍ସ କରୁଥିବ କି ସପୋର୍ଟିଂ ଆର୍ଟିଷ୍ଟ ଭଳିଆ କାମ କରୁଥିବ ନୁହେଁ। ଏଇଠି ହିରୋର ଯେତିକି ପ୍ରାୟୋରିଟି ଅଛି, ହିରୋଇନ୍ର ସେତିକି ପ୍ରାୟୋରିଟି ଅଛି। କହିବାକୁ ଗଲେ ଆମ ପାଇଁ ଏଇଠି ଏତେ ସ୍କୋପ୍ ଅଛି, ଯାହାକି ଆମେ ବହୁତ କିଛି କରିପାରିବୁ ଏଇ ମୁଭିରେ।
ଆଉ ଗୋଟେ ଜିନିଷ ଉପାସନା ମ୍ୟାଡ଼ାମ୍, ଆପଣ ଯେଉଁ ସବୁବେଳେ ପଚାରୁଛନ୍ତି ଯେ ପତି ତୋ କହିବାର ଅଛି, କ'ଣ ସେ କହିପାରୁଛି ନା ନାହିଁ, ସେ ପର୍ଯ୍ୟନ୍ତ ସେଇଟା ରହିବ?
ସେଇଟା ହିଁ ତ ଟ୍ୱିଷ୍ଟ। ଆପଣ ମୁଭିର ଲାଷ୍ଟକୁ ଜାଣିବେ ଆକ୍ଚୁଆଲି ପତିକୁ କ'ଣ କହିବାର ଥିଲା। ତ ସେ ସବୁ ସମୟରେ ଛୁଆବେଳୁ ନେଇକି ବଡ଼ ହେବା ଯାଏଁ ସେ ସବୁବେଳେ ପଚାରେ, ପତି ତୋର କିଛି କହିବାର ଅଛି? ତ ଲାଷ୍ଟକୁ ଜଣାପଡ଼ିବ ପତି କ'ଣ କହିବାକୁ ଚାହୁଁଥିଲା।
ତାହେଲେ ଲାଷ୍ଟ କ'ଣ ଖୁସିର ଅଛି ନା ଦୁଃଖ?
ମୁଁ ଯଦି ସବୁ କହିଦେବି ତାହେଲେ ଆପଣଙ୍କୁ ସେ ଟ୍ୱିଷ୍ଟ ଦେଖିବାକୁ ମଜା ଲାଗିବନି। ଆଶା କରୁଛି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।